ବାତ୍ୟା ୟଶର କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। କାଲି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଏବଂ ରାଜନଗର ବ୍ଲକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆଜି ଜିଲ୍ଲାପାଳ କ୍ଷୟକ୍ଷତିର ହିସାବ ପ୍ରସ୍ତୁତ କରିଛନ୍ତି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ାରେ କେତେ କ୍ଷୟକ୍ଷତି ହେଇଛି ବାତ୍ୟା ୟଶର, ଆମ ସହିତ ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ ମହୋଦୟ। ଆପଣଙ୍କୁ ସ୍ୱାଗତ ଯେ ବାତ୍ୟା କ୍ଷୟକ୍ଷତିର ଦେଖିବା ପାଇଁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଗସ୍ତ କରିଥିଲେ ଆକାଶ ମାର୍ଗରୁ, ଆପଣ ମଧ୍ୟ ବାରମ୍ବାର ଗସ୍ତ କରୁଥିଲେ। ଆସନ୍ତାକାଲି ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି, ତା ପାଇଁ କ'ଣ ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ଯେଉଁଟା ଇଣ୍ଟର ମିନିଷ୍ଟ୍ରିଆଲ ସେଣ୍ଟ୍ରାଲ ଟିମ୍ ଅଛି, ସେଇଟା ସେମାନେ ଆମର କେନ୍ଦ୍ରାପଡ଼ାରେ ଯେଉଁ କ୍ଷୟକ୍ଷତି ହେଇଛି ବିଭିନ୍ନ ଡିପାର୍ଟମେଣ୍ଟର, ସେଇଟା ଭିଜିଟ୍ କରିବାକୁ ଆସୁଛନ୍ତି। ତ କାଲି ଯେଉଁ ପ୍ରୋଗ୍ରାମ୍ ଅଛି, ସେମାନେ ଚାନ୍ଦବାଲିରୁ ବାହାରିକି ଆସିବେ। ଆମର ରାଜକନିକାରେ ଯେଉଁଟା ହର୍ଟିକଲଚର କ୍ରପ୍ସ କିଛି ଡ୍ୟାମେଜ୍ ହେଇଛି, ସେଇଟାକୁ ସେମାନେ ଦେଖିବେ। ତାପରେ ଆପଣଙ୍କର ଯେଉଁଟା ରହିଲା, ଆପଣଙ୍କର ଖୋଳାରୁ ଆପଣଙ୍କର ଡାଙ୍ଗମାଳ ଏବଂ ଡାଙ୍ଗମାଳରୁ ଆପଣଙ୍କର ଯେଉଁ ନଳତାପାଟିଆରୁ ତାଳଚୁଆ, ସେ ରୋଡ଼ ଭିତରେ ଯେଉଁଟା ଆପଣଙ୍କର ସାଲାଇନ୍ ଏମ୍ବାଙ୍କମେଣ୍ଟରେ ବ୍ରିଚେସ୍ ହେଇଛି, ତାପରେ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ପୋଲ୍ସ ଯେଉଁ ଡ୍ୟାମେଜ୍ ହେଇଥିଲା ଏବଂ ତାପରେ ଆପଣ ଫିସିଂ ହାର୍ବର ଯେଉଁଟା ଡ୍ୟାମେଜ୍ ହେଇଥିଲା, ଆଉ ଆପଣଙ୍କର ହାଉସ୍ ଡ୍ୟାମେଜ୍ ଯେଉଁଗୁଡ଼ା ସବୁ କିଛି ଜାଗାରେ ହେଇଥିଲା, ତ ସେଇ ସବୁ ଗୁଡ଼ା ଆମର ଭିଜିଟ୍ କରିବେ। ସବୁ ସିନିୟର ଅଫିସର ପ୍ରେଜେଣ୍ଟ ରହିବେ।
ଏ ଦୁଇଟା ପାର୍ଟରେ କେତେ ଡ୍ୟାମେଜ୍ ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ତାଙ୍କୁ ପ୍ରେଜେଣ୍ଟେସନ୍ ଦିଆହେବ, ଓଭରାଲି କେତେ ଡ୍ୟାମେଜ୍ ରହିଛି?
ଆପଣଙ୍କର ପ୍ରାଇଭେଟ୍ ଡ୍ୟାମେଜେସ୍ ବହୁତ କମ୍ ଅଛି। ଏକ୍ଜାକ୍ଟଲି ଫିଗର ନ କଲେ ବି, ଯେହେତୁ ଷ୍ଟାଣ୍ଡିଂ କ୍ରପ୍ କମ୍ ଥିଲା, ତେଣୁ ସେଥିପାଇଁ ସେ ପ୍ରାଇଭେଟ୍ ଡ୍ୟାମେଜେସ୍ ଅଧିକ ନାହିଁ। House I think 600, 700 mostly ଆପଣଙ୍କର ଯେଉଁ ଚାଳ ଘର ବା ଯେଉଁ ଗୁହାଳ ଥିଲା, ସେଇଟା କିଛି ଡ୍ୟାମେଜ୍ ହେଇଛି, ସେ ଜାଗାରେ ମାନେ ହେଇଛି। ପବ୍ଲିକ୍ ପ୍ରପର୍ଟି ଯେଉଁଟା ଆପଣଙ୍କର ଯେଉଁଟା ଅଛି, ସେଠି ଆପଣଙ୍କର ସାଲାଇନ୍ ଏମ୍ବାଙ୍କମେଣ୍ଟର ମେଜର ଡ୍ୟାମେଜେସ୍ ଗୁଡ଼ା ଅଛି, 40 କ୍ରୋର୍ସ ପ୍ଲସ୍, because ତାଙ୍କର ଗୁଡ଼ାଏ ଜାଗାରେ ୱାଭରିଂ ହେଇଛି।
ପବନରେ ଯେତିକି ନଷ୍ଟ କରିବା କଥା ସେତିକି ହେଲା ନାହିଁ, କିନ୍ତୁ ବର୍ଷାରେ ଅଧିକ ନଷ୍ଟ ହେଲା। ସେ ତ ଏବେ ଟାଇମ୍ରେ ଶୁଖି ଯାଇଛି, ସେମାନଙ୍କୁ ଠିକ୍ସେ ସେମାନେ ହୃଦୟଙ୍ଗମ କରିପାରିବେ ଭାବୁଛନ୍ତି?
ନାଇଁ, ଯେହେତୁ ଆମର ଭିଜୁଆଲ୍ସ ଗୁଡ଼ା ଅଛି, କାରଣ ଏବେ ତ ବହୁତ ଦିନ ଆକ୍ଚୁଆଲି ହେଇଗଲାଣି 26ରେ, ସେଟା ୱାଟର ଲଗିଂଟା, ଇନଣ୍ଡେସନଟା ଫିଜିକାଲି ଦେଖି ହେବନି। ବଟ୍ ସେ ଟାଇମ୍ରେ ଯେଉଁ ଭିଜୁଆଲ୍ସ ଗୁଡ଼ା ଅଛି, ସବୁ ଡିପାର୍ଟମେଣ୍ଟ ସେମାନେ ସବମିଟ୍ କରିଛନ୍ତି, ବିଫୋର୍ କେମିତି ଥିଲା, ହିଟ୍ କଲାବେଳେ କେମିତି ଥିଲା। ତ ଆମେ ସେଥିପାଇଁ ତାଙ୍କୁ ଭିଜିଟ୍ କରିବା ପୂର୍ବରୁ ଆମେ ତାଙ୍କୁ ଗୋଟେ ଏଇ ପ୍ରେଜେଣ୍ଟେସନଟା ଦେଲା ପରେ ଆମେ ସେ ଏରିଆଟାକୁ ନେଇକି ଦେଖେଇବୁ, ଯାହାଫଳରେ ସେମାନେ ତାକୁ କୋରିଲେଟ୍ କରିପାରିବେ ଯେ ଏମିତି ସିଚୁଏସନଟା ହେଇଥିଲା ବୋଲି।
ନିଶ୍ଚିତ ଭାବେ ଅତି ସୁନ୍ଦର କଥା, ଯେଉଁ ଭିଜୁଆଲ୍ ଗୁଡ଼ିକ ରଖାଯାଇଛି ଏବଂ ବିଭିନ୍ନ ଜାଗାରୁ କଲେକ୍ସନ୍ କରାଯାଇକି ପ୍ରାକ୍ଟିକାଲି ଯାହା କ୍ଷତି ହେଇଥିଲା ଏବଂ ତା ଉପରେ ପ୍ରେଜେଣ୍ଟେସନ୍ କରାଯିବ ଏବଂ ସେମାନଙ୍କୁ ହୃଦୟଙ୍ଗମ କରିବା ପାଇଁ ଦିଆଯିବ ଯେ କେତେ କ୍ଷତି ହେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆନନ୍ଦଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।